Can we have Kendrapara ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ?
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆମେ ବିଭାଗରୁ ଆସୁଥିବା ପ୍ରତ୍ୟେକଟି ପ୍ରଚାର ପ୍ରସାରକୁ ସମସ୍ତ ଆମେ କାର୍ଯ୍ୟକାରୀ କରିବୁ ଏବଂ ମୋର ବ୍ୟକ୍ତିଗତ ମାନଙ୍କୁ ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଅର୍ପଣ କରିବି। ଆମର ଚାରି ମାନଙ୍କରେ 4 ମାସର ଭତ୍ତା ଏବଂ ଆମର ହଜାର ପାଇଁ ଯାହା କିଛି ଯଥେଷ୍ଟ ସାଧନ କରିବାକୁ ହେବ, ଆମେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବୁ। କରୋନା ହାରିବ, ଆମେ ଜିତିବୁ।
ପାଇଁ ଗାଁରେ ରହିବା ବ୍ୟବସ୍ଥା କରିଛନ୍ତି ଏବେ ସୁଦ୍ଧା?
ଆମେ ଏବେ ସୁଦ୍ଧା ପଛର ବିପି ହାଇସ୍କୁଲ, ଆମର ପରିପୂର୍ଣ୍ଣ ବ୍ରହ୍ମଚାରୀ ହାଇସ୍କୁଲ, ଆମର କଲେକ୍ଟର ପାଖ ସେଇଠି କରିଛୁ।
ହଁ, ଠିକ ଅଛି, କିନ୍ତୁ ଗାଧେଇବା ସୁଦ୍ଧା ଜାଗା ସେଠି ନାଇଁ ଥିବ, ସେଇଟା ବି ଆପଣ ୟା ଲୋକ ଆସିକି ରହିବେ, ତାହେଲେ ସେଇଟାକୁ ବି ମୁଁ ଅନୁରୋଧ କରିବି ସବୁ ଜିଲ୍ଲାପାଳମାନଙ୍କୁ, ଅନୁରୋଧ କରିବି ସବୁ ବିଡିଓ ମାନଙ୍କୁ।
ତ ଏଭଳି ସ୍ଥିତିରେ।
Thank you. ଆମେ ଏବେ ଯିବା ସାର୍, ଆମେ ଜଗତସିଂହପୁର ଜିଲ୍ଲା ଯିବା ସାର୍।
କାରଣ ଗୋଟିଏ ଟେବୁଲ ପାଖରେ ଯେହେତୁ ଆପଣ ଦେଖୁଛନ୍ତି ଚିତ୍ର ଦେଖିଲେ କିଛି ପାଖାପାଖି ଦିଶୁଛି, କିନ୍ତୁ ସାମାଜିକ ଦୂରତା ଯଦି।
ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ସରପଞ୍ଚ ଭାବେ ସେ ରୁମରେ ରଖାଯିବ, ତାଙ୍କର ଦାୟିତ୍ୱ।
ନିହାତି ରୂପେ ସଂଗ୍ରାମ ସ୍ପଷ୍ଟ କଥା କହୁଥିଲେ, ଯାହା ସମସ୍ତେ ସବୁ କିଛି ଅବଗତ ହେଇସାରିଲେଣି ଏବଂ।
SHG mask କରିଛନ୍ତି?
ମାନେ ଏଇଟା ଗୋଟେ ସରପଞ୍ଚ ଭାଇ ଭଉଣୀମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ସରକାର ତରଫରୁ, ଯେହେତୁ ସେମାନେ ଗ୍ରାଉଣ୍ଡ ଲେଭେଲରେ ରହୁଛନ୍ତି, ସଦାବେଳେ ସବୁ ଗାଁର ମାନେ ଲୋକଙ୍କ ସହିତ ସେମାନେ ସଂସ୍ପର୍ଶରେ ଆସୁଛନ୍ତି। ତ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ଯେ 3 ତାରିଖ ପରେ ପରେ ଲକଡାଉନଟା ରିଲାକ୍ସେସନ୍ ହେଲେ ଆମ ରାଜ୍ୟ ବାହାରେ ଯେଉଁ ଅଛନ୍ତି ଆମର ବ୍ଲକର ଶ୍ରମିକ ଭାଇ ଓ ଭଉଣୀମାନେ, ସେମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ସ୍ଥିର କରିଛନ୍ତି। ତ ସେମାନେ ଆସିଲା ପରେ ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେ ସମ୍ବନ୍ଧରେ ସେ ସରପଞ୍ଚମାନଙ୍କୁ କହିଛନ୍ତି ଯେ ସେମାନଙ୍କର କେମିତି ତାଙ୍କର ମେଣ୍ଟେନ୍ କରାଯିବ, ତାଙ୍କ ଖାଇବା ପିଇବା ବ୍ୟବସ୍ଥା। ତଥା ଆମର ତ ବର୍ତ୍ତମାନ 22ଟା କ୍ୱାରେଣ୍ଟାଇନ୍ ଅଲରେଡ଼ି ରେଡ଼ି ହେଇକି ଅଛି। ତ ଏବେ ଆଉ ଗୋଟେ ଆମର ଟିମ୍ଟେ ବି ଫର୍ମେସନ୍ କରାହେଇଛି, ଅଙ୍ଗନବାଡ଼ି ୱାର୍କର୍ସ, GRS, PO ଆଉ ଏମାନଙ୍କୁ ନେଇକି ସେମାନେ ପ୍ରତି ୱାର୍ଡ଼କୁ ଯାଇକି ପଚାରିକି ବୁଝିବେ ଯେ କେଉଁ ୱାର୍ଡ଼ର, କେଉଁ ଗାଁର କେଉଁ ଭାଇ ଓ ଭଉଣୀମାନେ ବାହାରକୁ ଯାଇଛନ୍ତି। ତାଙ୍କର ଗୋଟେ ତଥ୍ୟ ତାଲିକା ପ୍ରସ୍ତୁତ କଲା ପରେ ଆମେ ଜାଣିପାରିବା ଯେ ଆମ ବ୍ଲକରୁ କେତେ ଭାଇ ଭଉଣୀ ଯାଇକି ବାହାର ରାଜ୍ୟରେ କାମ କରୁଛନ୍ତି କି ସେମାନଙ୍କ ଭିତରୁ କେତେ ଫେରିବାର ଚାନ୍ସେସ୍ ଅଛି। ତ ସେମାନେ ଫେରିଲା ପରେ ତାଙ୍କ ପ୍ରଥମ କାମ ହେଲା ଯେ ସେମାନେ ଯେହେତୁ ବାହାର ରାଜ୍ୟରେ ଅଛନ୍ତି, ଏମିତି କେତେ ରାଜ୍ୟ ଅଛି ଯେଉଁଠି କରୋନାର ଟିକେ ଇମ୍ପାକ୍ଟଟା ଅଛି, ତ କାଳେ ସେମିତି କିଛି କିଏ ଭାଇରସ୍ ଧରିକି ନ ଆସନ୍ତୁ, ତ ପ୍ରିକସନାରୀ ମେଜର ହିସାବରେ ପ୍ରଥମେ ତାଙ୍କୁ ଆମର CHC, PHC ହେଲା କିମ୍ବା ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ସବୁ ଟେଷ୍ଟ କରିକି କ୍ୱାରେଣ୍ଟାଇନ୍ରେ ନେଇକି ରଖାଯିବ ଏବଂ 14 ଦିନର କ୍ୱାରେଣ୍ଟାଇନ୍ରେ ରଖିଲା ପରେ, ମାନେ ଡ୍ୟୁ ଅବଜରଭେସନ୍ ପରେ ଯଦି ସେମିତି କିଛି ନ ବାହାରିଲା, ସେମାନଙ୍କୁ ତାଙ୍କ ଘରକୁ ଯିବା ପାଇଁ ଅନୁମତି ଦିଆଯିବ।
ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି କି?
ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଆବାସ, BPGY ଘର ଏବଂ MGNRGର ଯେଉଁ କାମ ଅଛି, ଯେହେତୁ ଶ୍ରମିକ ଭାଇମାନେ ବାହାରକୁ ଯାଇଥିଲେ, କିଛି ଫେରି ଆସୁଛନ୍ତି, ତ ସେମାନେ ତ ଘରେ ବସିପାରିବେନି ନା, ତ ସେମାନଙ୍କୁ ଯେମିତି କାମ ଯୋଗାଇ ଦିଆଯିବ ସେ ସକାଶେ ଆମର କେତେଟା ଜାଗାରେ କାମ ଅଲରେଡ଼ି ଆରମ୍ଭ ବି ହେଇଗଲାଣି। ତ ଫିଲ୍ଡ ଚ୍ୟାନେଲ୍ ହେଲା କି ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ହେଲା କି land development works, labour oriented କାମ ପାଇଁ ଆମର ପ୍ରାୟୋରିଟି ଅଛି। ଆଉ ସେମାନେ ଯେମିତି ଆସିଲେ ଘରେ ହାତ ବାନ୍ଧିକି ନ ବସିବେ, ସେ ସକାଶେ ବି ଆମେ ଦୃଷ୍ଟି ଦେଉଛୁ।